କାହିଁ ସେ ଭକ୍ତବୃନ୍ଦ, ଗୋଟେ ରାଜସଭାରେ ଯେତେବେଳେ ଗୋଟେ ପାପୀ ଗୁଟେକେ ସ୍ୱୟଂ ନାରାୟଣ ସଂହାର କଲା ବେଲାକେ ତାଙ୍କର ସୁଦର୍ଶନ ଚକ୍ରରେ ତାଙ୍କର ଆଙ୍ଗୁଠିଟା କଟି ଯାଇଥିସି। ସେହି ରାଜସଭାରେ ଦ୍ରୌପଦୀ ଉପସ୍ଥିତ ଥିସନ୍। ତ କାଣା କରସନ୍ ଭକ୍ତବୃନ୍ଦ? ତାଙ୍କର ଶାଢ଼ୀର ଗୋଟେ କାନିକେ ଚିରି କରି ଶ୍ରୀକୃଷ୍ଣଙ୍କ ଆଙ୍ଗୁଠି ବାନ୍ଧି ଦେଇଥିସନ୍। ତ ଏ ଯେତେବେଳେ ଦ୍ରୌପଦୀ ବିପଦରେ ପଡ଼ିଛନ୍, ସେ ଋଣକେ ଆଜିଆ ସ୍ୱୟଂ ନାରାୟଣ ଶ୍ରୀକୃଷ୍ଣ ସୁଝୁଛନ୍। ଅନ୍ତର୍ଯାମୀ ନାରାୟଣ ମାୟା ଦ୍ରୌପଦୀଙ୍କୁ କୋଟି ବସ୍ତ୍ର ପ୍ରଦାନ କରିଲେ, ପ୍ରଦାନ କରିଲେ। ଯେତେ ବସ୍ତ୍ର ତାର ଥାଏ ପାପୀ ଦୁଃଶାସନ, ଦ୍ରୌପଦୀକୁ ଦେହୁଣା ନ ହୁଏ। ତାରପରେ ଆଗକେ କାଣା ଅଛି ବାବୁ?
କାଣା ଅଛି?
ସତୀ ଡାକ ଶୁଣି ନାରାୟଣ ତେଜି ଆସି ଦ୍ୱାରିକା ଭୁବନ।
ସତୀ ଡାକ ଶୁଣି ନାରାୟଣ ତେଜି ଆସି।